ହ୍ୟାଲୋ ସାଙ୍ଗମାନେ, welcome and welcome back to my channel. ତ ସାଙ୍ଗମାନେ, ସୁବା ସୁବା ସକାଳୁ ସକାଳୁ ମୁଁ ପଳେଇ ଆସିଛି ଆଜ୍ ୟୁଜୁଆଲ୍ ରନିଂ। ଆଉ ଏବେ ଟିକେ ରନିଂ କରିବା, ରନିଂ କରି ଟିକେ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ କରିକି ତାପରେ ଯେହେତୁ ଆଜି ସୋମବାର ଆମର କୋଚିଂ ଅଛି, ତ ମୋତେ 10:30 ଭିତରେ ଯାଇ କୋଚିଂରେ ପହଞ୍ଚିବାକୁ ପଡ଼ିବ। ତ ଏମିତି କିଛି ଅଛି, ଟାଇମ୍ ଅଛି। ତ ଚାଲନ୍ତୁ ଯିବା, ଟିକେ ରନିଂ କରିବା, ଏକ୍ସରସାଇଜ୍ ବଗେରା କରିବା, କରିକି ଜଲ୍ଦି ଜଲ୍ଦି ରୁମ୍କୁ ଯିବା, କାରଣ ରୁମ୍କୁ ଗଲେ ବି ବହୁତ କାମ ଅଛି, ତାପରେ କୋଚିଂ ଯିବାର ଅଛି। ତ ଚାଲନ୍ତୁ ଯିବା, ବେଶୀ ଡେରି ନ କରି ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଏଇଟା ଆଜି ଥିଲା, ଦେଖିପାରୁଥିବେ, ଏଇଟା ଆଜିର ପାଣିପାଗ, ଆପଣ ଦେଖିଦିଅନ୍ତୁ। ଆଉ ଏମିତି କିଛି ଅଛି। ତ ଚାଲନ୍ତୁ ଯିବା ରନିଂ। ତ ସାଙ୍ଗମାନେ, ୱାର୍କଆଉଟ୍ ରନିଂ ସବୁ ସରିଗଲାଣି। ଟାଇମ୍ ବି ଆସିକି ହେଇଗଲାଣି 7:30। ଆଉ ଆଜି ଟିକେ ଲେଟ୍ ହେଇଗଲାଣି, ଯେହେତୁ ମୁଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ତ ଯିବା ଯାଉ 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 ଟିକେ ଲେଟ୍ ହେଇଯାଉଛି। ତେଣୁ ଗଲାବେଳେ ହେବ ଯଦି ଟିକେ କନ୍ଦମୂଳ ଟିକେ କିଣି ନେବାର ଅଛି। ଆଉ ଚାଲନ୍ତୁ ଯିବା, ଦେଖିବା ପରିବା ଦୋକାନରେ ଖୋଲା ହେଲାଣି ନା ନାହିଁ। ଯଦି ଖୋଲା ହେଇଥିବ, ସେଠି କନ୍ଦମୂଳ ଅଛି ନା ନାହିଁ। ଯଦି ଥିବ ତାହେଲେ କିଛି କନ୍ଦମୂଳ ନେଇକି ରୁମ୍କୁ ଯିବା। ଆଉ ତ ସାଙ୍ଗମାନେ, ଥଣ୍ଡା ଟିକେ ସକାଳୁ ସକାଳୁ ଜୋର ଲାଗୁଛି, ନାକ ବାକ ଚୁଣ୍ଟି ହେଇଯାଉଛି। ଆଉ ଏମିତି କିଛି ଅଛି। ଆଉ ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମ କନ୍ଦମୂଳ ନେଇ ଆସିଲୁ। ଏବେ ଯିବା ରୁମ୍କୁ, ଚାଲନ୍ତୁ ଯିବା ରୁମ୍। ସାଙ୍ଗମାନେ, କନ୍ଦମୂଳ କିଲୋଟା ନେଉଛନ୍ତି 80 ଟଙ୍କା ଏଠି, ମୋତେ ହାଫ୍ କେଜି ପଡ଼ିଲା 40 ଟଙ୍କା। ତ ସାଙ୍ଗମାନେ, ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ଜଳଖିଆ ଛତୁଆ ଥିଲା ଆଜି, ଛତୁଆ ଫତୁଆ ଖାଇକି ପୁରା ରେଡ଼ି ହେଇଗଲେଣି ଏବେ ଦେଖିପାରୁଥିବେ। ଆଉ ଏବେ ଟାଇମ୍ ହେଇଗଲାଣି କୋଚିଂର, ତ ଏବେ ଯିବା କୋଚିଂ। ଆଉ ଡାଇରେକ୍ଟ ଯାଇ ଦେଖା ହେବା କୋଚିଂରେ। ଆଜି 3ଟା କ୍ଲାସ୍ ଅଛି, 3ଟା କ୍ଲାସ୍ ସାରି ଫେରୁ ଫେରୁକା ହେଇଯିବ 2ଟା ପାଖାପାଖି ହେଇଯିବ। ତ ଡାଇରେକ୍ଟ ଆସି ଲଞ୍ଚ କରିବା। ତ ଏବେ ଚାଲନ୍ତୁ ଯିବା ଫଟାଫଟ କୋଚିଂ, ଆଉ ଦେଖିବା ଆଜି କ'ଣ ସବୁ ହେଉଛି କୋଚିଂରେ। ସବୁ ଭିଡ଼ିଓ ତ କରିପାରିବିନି କୋଚିଂରେ, କାରଣ ସାର୍ କ୍ଲାସ୍ ଫ୍ଲାସ୍ ନେବେ, କ୍ଲାସ୍ ଭିତରେ ତ କରିହେବନି। ବାସ୍, ଯଦି ହେବ ଟ୍ରାଏ କରିବି କରିବା ପାଇଁ, ଯଦି ନ ହେବ ଡାଇରେକ୍ଟ ଆସି ଦେଖା ହେବା ଲଞ୍ଚରେ। ଆଉ ଚାଲନ୍ତୁ ଯିବା କୋଚିଂ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଗଲିଣି ଆମ କୋଚିଂ ପାଖରେ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ କୋଚିଂ, ଲେଖା ହେଇଛି ମହିନ୍ଦ୍ରା, ମହିନ୍ଦ୍ରା କୋଚିଂ ସେଣ୍ଟର ହେଉଛି। ତ ସାଙ୍ଗମାନେ, ବହୁତ ବଡ଼ ସ୍କାମ୍ ଆଜି ହେଇଗଲା ମୋ ସହିତ। କ'ଣ ସ୍କାମ୍ଟା ହେଇଛି ନା, ଆମେ ଏମିତି ଆମର କ'ଣ ସବୁବେଳେ ଟେଷ୍ଟ ଥାଏ, କ'ଣ ରବିବାରିଆ ଟେଷ୍ଟ ଥାଏ, କିନ୍ତୁ ଆମେ ଯାଇନଥିଲୁ କାଲି। ତ ଆଉ ଆଜି ଆମେ ସିଡ୍ୟୁଲ୍ ଦେଖିଗଲୁ, GS ଥିଲା କ୍ଲାସ୍। ତ ଆମେ GS ଖାତା ଫାତା ସବୁ ନେଇ ଯାଇଥିଲୁ କ୍ଲାସ୍ କରିବା ପାଇଁ। ଯାଇ କ୍ଲାସ୍ ରୁମ୍ରେ ବସିଛୁ ସବୁ ପିଲା। ତ ଆମର ହଠାତ୍ ସାର୍ ଆସିଲେ, ମାନେ ଯେଉଁ କୁହନ୍ତିନି ନା ସ୍କାମ୍, ପୁରା ମାନେ ସଡ଼ନ୍ ସ୍କାମ୍ ପୁରା ଆମ ସହିତ ସେଇଆ ହେଇଯାଇଛି। ଆଉ ଯାଇ ବସିଛୁ ତ ସବୁ ପିଲାଙ୍କୁ ଡାକିଦେଲେ, ସମସ୍ତଙ୍କୁ ଅଲଗା ଅଲଗା କରିକି ବସେଇଦେଲେ, କହିଲେ ସବୁ ଗୋଟେ ଗୋଟେ ଟେଷ୍ଟ ଦିଅ। ଭାଇରେ, ମୁଣ୍ଡ ପୁରା ଖରାପ ହେଇଗଲା, କିଛି ପଢ଼ିନୁ କିଛି ନାହିଁ, କ'ଣ କରିବ, ମୁଣ୍ଡ ପୁରା ଆମର ଟିଣ ହେଇଗଲା। କ'ଣ ମାନେ କ'ଣ ନାହିଁ, କ'ଣ ଟେଷ୍ଟ ଦେଇଦେଇକି ପଳେଇ ଆସୁଛୁ, ମୁଁ ନିଜେ ବି ଜାଣିନି। ରେଜଲ୍ଟ ଦେଖିବା ଆସୁ, କ'ଣ ହେବ କ'ଣ ନାହିଁ, ଯାହା ହେବ ହେବ, ଆଉ କ'ଣ। ଏମିତି କିଛି ଆଜି ସ୍କାମ୍ ହେଇଯାଇଛି ମୋ ସହିତ, ମୋ ସହିତ କ'ଣ ବହୁତ ପିଲାଙ୍କ ସହିତ, ଆଉ କେହି ବି ଆଶା କରିନଥିଲେ। ତ ଯାହା ହେଲା ହେଲା, ଏଥିରେ କିଛି କଥା ନାହିଁ। ଚାଲନ୍ତୁ ଯିବା ରୁମ୍କୁ, ଆଉ ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି କ'ଣ ଟିକେ ଖିଆପିଆ କରିବା। ଆଜି ବେଣୁସ କ୍ଲାସ୍ ସରିଲା, ମୁଁ ଭାବିଥିଲି 2ଟା ବେଳକୁ କ୍ଲାସ୍ ସରିବ, କିନ୍ତୁ 11:40 45 ଭିତରେ ଟେଷ୍ଟ ଘଣ୍ଟାଟେ ନା ସରିଲା, ସେଥିପାଇଁ ରୁମ୍ ପଳେଇ ଆସିଲୁ। ଆଉ ଓଡ଼ିଆ କ୍ଲାସ୍ଟା ବି ହେଲାନି। ଚାଲନ୍ତୁ ଯିବା ରୁମ୍କୁ। ଆସିକି ମୋ ରୁମ୍ ପାଖରେ, ହଷ୍ଟେଲ ପାଖରେ ପହଞ୍ଚିଗଲିଣି। ଏଇଟା ଦେଖିପାରୁଥିବେ, ଏଇଟା ଆମ ହଷ୍ଟେଲ। ଆଉ କ'ଣ କହିବି ଭାଇ, ସ୍କାମ୍ ତ ହେଇଛି ଆଜି ମୋ ସହିତ, ଆଉ ବହୁତ ଖୁସି, ସ୍କାମ୍ର ଶିକାର ହେଇକି ମୁଁ ବହୁତ ଖୁସି, ବହୁତ ବଡ଼ ସ୍କାମ୍ର ଶିକାର ହେଇକି ଆଜି ମୁଁ ବହୁତ ଖୁସି ଅଛି। ରୁମ୍ରେ କେହି ନାହାନ୍ତି, ରୁମ୍ ପୁରା ଫାଙ୍କା।
ଆଉ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ତ ସାଙ୍ଗମାନେ, ଏବେର ଟାଇମ୍ ଆସିକି ହେଇଗଲାଣି 5:30। ଆଉ ଏବେ ଯିବା ଜିମ୍। ଜିମ୍ ଯିବା ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ସାମ୍ନାରେ ଅଛି ଆମ ଜିମ୍ଟା ଆଗକୁ। ତ ଫଟାଫଟ ଯିବା। ଆଜି ସୋମବାର, ଆଜି ଚେଷ୍ଟ ଫେଷ୍ଟ କ'ଣ ଟିକେ ମାରାମାରି କରିବା। ତାପରେ ଦେଖିବା, ଆସିବା। ଆସିକି ରୁମ୍ରେ ଆଜି କ'ଣ କରିବା କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଜିମ୍ ଗଲାବେଳେ ଯାହା ଭିଡ଼ିଓ କରିଥିଲି, ଆଉ ଜିମ୍ରେ ଭିଡ଼ିଓ କରିପାରିଲିନି, କାରଣ ଜିମ୍ରେ ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଜିମ୍ରୁ ଆସିକି ଟିକେ ଫ୍ରେଶ୍ ହେଇକି ଟିକେ ପଢ଼ାପଢ଼ି ଚାଲିଥିଲା, ଆଉ ପଢ଼ାପଢ଼ି ଏବେ ସରିଲା ଜଷ୍ଟ। ତ ଏବେ ଆସିକି ଟାଇମ୍ ହେଇଗଲାଣି 8:30 ପାଖାପାଖି। ତ ମୋତେ ଜୋର ଭୋକ ଲାଗିଲାଣି, ସେଥିପାଇଁ ମୁଁ ଟିକେ ଖାଇଦେଲି ଜଲ୍ଦି। ଆଉ ଖାଇଲି କ'ଣ ସାଙ୍ଗମାନେ, ଆମର ଆଜି ହଷ୍ଟେଲରେ ହେଇଥିଲା ରୁଟି ତଡ଼କା। ତ ତଡ଼କା ତ ମୁଁ ଟୋଟାଲି ଖାଏନି, ମାନେ ହଷ୍ଟେଲରେ କ'ଣ, ଘରେ କ'ଣ, କେଉଁଠି ମୁଁ ତଡ଼କା ଖାଏନି। ତ ସେଥିପାଇଁ ମୁଁ ଖାଲି ଗୋଟେ ଆଳୁଟେ ଭାଜି ଦେଇଥିଲି, ଆଉ ଆଳୁ ଭଜା, ରୁଟି ଆଉ ଟିକେ ଲେମ୍ବୁ ଲଙ୍କା ଦଳା ହେଇଛି। ତ ଆଳୁ ଟିକେ ଭଜା, ଏଠି ରୁଟି ଅଛି, ଏଠି ଲେମ୍ବୁ ଲଙ୍କା ଟିକେ ପାଗ ହେଇଛି। ଆଉ ଏଇଟା ହେଉଛି ଆଜିର ମୋର ଡିନର। ତ ଖାଇଦେବା, ଖାଇଦେଇକି ଦେଖିବା, ଖାଇଦେଇକି ଶୋଇବା କି କ'ଣ କରିବା କି ପଢ଼ାପଢ଼ି ଟିକେ କରିବା, ଆଉ ଦେଖିବା। ଏମିତି କିଛି ଆଜିର ଦିନ। ଏକାଥର ଦେଖା ହବା ଡାଇରେକ୍ଟ ଖାଇସାରିକି। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଆଜି ମୋତେ ଏକୁଟିଆ ଲଞ୍ଚ, ସରି, ଲଞ୍ଚ କରିଥିଲି, ଡିନର କରିବାକୁ ପଡ଼ିଲା, କାରଣ ସମୀର ଭାଇ ତାଙ୍କର ପଳେଇଛନ୍ତି ତାଙ୍କ ସାଙ୍ଗଙ୍କ ଜଣେ ତାଙ୍କ ସାଙ୍ଗଙ୍କ ମେସ୍କୁ, ଆଉ ପବିତ୍ର ତାର କୁଆଡ଼େ ଯାଇଛି, ଏବେଲା କାହିଁ ଆସିନି। ତ ମୁଁ ଏକୁଟିଆ ଖାଇଦେଲି, ଭୋକ ଲାଗିଲାଣି, ଖାଇସାରିଲିଣି। ଆଉ ଏଇଠି ଦେଖିଥିବେ, ଟ୍ରେ ବି ଧୋଇ ଦେଇଛି। ଚାଲନ୍ତୁ ଯିବା, ଟିକେ ପାଣି ଫାଣି ଟିକେ ପିଇବା। ଆଉ ଏଇଠି ଦେଖୁଥିବେ, ରୁମ୍ଟାକୁ ଟିକେ ସଫା କରିଦେବା, ଟ୍ରେଟା ରଖିଦେବା। ଆଜି ଏକୁଟିଆ। ସମୀର ଥିଲେ ସମୀର ଭାଇଙ୍କର ମୋର କରିଥାନ୍ତୁ, ଯେହେତୁ ସେ ନାହାନ୍ତି ତ ମୋତେ ଏକୁଟିଆ କରିବାକୁ ପଡୁଛି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଗୋଟେ କମେଣ୍ଟ କରିବେ। ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଜମା ମାନେ ଟୋଟାଲ୍ ଦେଖୁନାହାନ୍ତି ଆଉ ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କ'ଣ ଆପଣମାନଙ୍କୁ ପଇସା ପଡ଼ୁଛି? ପ୍ଲିଜ୍ ଟିକେ କରିଦିଅନ୍ତୁ ନା, ସାନ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ଆଉ ଟିକେ ଆପଣମାନଙ୍କ ସପୋର୍ଟ ଭଲ ପାଇବା ଥିଲେ ମୁଁ ଆଉ ଟିକେ ଆଗକୁ ଯିବି, ଆହୁରି ଭଲ ଭଲ ଜିନିଷ ଆପଣମାନଙ୍କୁ ଆଣିଦେବି। ତ ଏମିତି କିଛି ତ ରଖୁଛି, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ୍ ଶାନଦାର ଜବରଦସ୍ତ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।